ଯଦି ଆମ୍ବଟା ଯାଇ ବୃକ୍ଷରେ ଲାଗେ, ତାହେଲେ ତମେ ପଞ୍ଚୁ ପାଣ୍ଡବ ବଞ୍ଚିଲ ବୋଲି ଜାଣ, ନହେଲେ ଦୁର୍ବାସାଙ୍କର କୋପରୁ ବଞ୍ଚିବା ଏତେ ସହଜ ସାଧ୍ୟ କଥା ନୁହେଁ।
ହଁ। ହଁ।
ପାଞ୍ଚ ଭାଇ ମରିବେ, ଦ୍ରୌପଦୀ ମରିବ।
ତେଣୁ ବାପା, ଏ ପଞ୍ଚୁ ପାଣ୍ଡବ ସମେତ କୃଷ୍ଣଙ୍କୁ ଆଜି ଡାକୁଛନ୍ତି କିଏ ସେନା? ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ।
ଆଚ୍ଛା।
କେମିତି ଡାକିଲେ?
ହଉ, ଡାକନ୍ତୁ।
ଗୋଟିଏ ପଦ, କ୍ଷପଟଳ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥଙ୍କର କୃତ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଧୀରେ।
ଆଖିଆ ଆଉ ଡେରି ନାହିଁ।
ମିଶ୍ର ପୁଅ, ଟିକେ ସାହାଯ୍ୟ କରିବ।
ହଉ ମା, ଫୁଲୁ ନା ମାପରେ।
କଲେ କ୍ଷୀର ସାଗର
ଧୀରେ ଧୀରେ।
ସମ୍ଭବାକୁ କୁମ୍ଭ, ଏ ଯୁଗଳ ପରିରମ୍ଭ ଚତୁର ହେ
ଯା ଯା।
କ୍ଷମାନୁ କମ୍ପା। ବଡ ଭଉଣୀ, ଟିକେ କାନ ଡେରିକିରି ପଦଟାକୁ ଶୁଣ।
ଧାରାଟା କେମିତିଆ ଟିକେ ଦେଖ।
ତମ ସାନ ଭଉଣୀ ମଞ୍ଚରେ କେମିତି ଗାଉଛି।
ଆଉ
କାଲି ଆଇଲେ ଦ୍ୱିତୀୟ ଥାକରେ ଏମିତି ରଡି କରିକିରି ଗାଇବେ।
ହଁ।
କହିଲା କ୍ଷୀର ସାଗର ଆରେ କ୍ଷୀର ସାଗର ସମ୍ଭବ ଇଏ ଯୁଗଳ ଯୁଗଳ ଇଏ ଚତୁର ହେ କ୍ଷମାନୁକମ୍ପା ଧର ହେ ହେ କ୍ଷମାନୁକମ୍ପା ଚକ୍ର ବାଳ ମହା ଭୀତି ନିବାରଣ ହେ କ୍ଷିତି ଚକ୍ର ବାଳ ଭୀତି ନିବାରଣ ହେ ଶ୍ରୁତି ଶିର ଅବତଂସା ଶ୍ରୁତି ଶ୍ରୀ ଅବତ କୃତି ଶ୍ରୀଚରଣ ହେ ମରାଳ ବିହରଣ ପରାର୍ଚିତ ଚରଣ ମରାଳ ବିହରଣ ପରାର୍ଚିତ ଚରଣ। ଆରେ ଧରା ଭାର ହରଣ ଚରାଚର ଚରଣ ଧରା ଭାର ହରଣ ଚରାଚର ଚରଣ ଆରେ ତୋରା ବର କିରଣ ବରାବର ଶରଣ ତୋରା ବର ଆରେ ନଖାନ ସୁସୁର ଗଣ ନଖାନ ସୁସୁର ଏ ଶିଖା ଭରଣ ହେ କ୍ଷମାନୁକମ୍ପା ଧର ହେ ହେ କ୍ଷମାନୁକମ୍ପା। ଆରେ କ୍ଷୀର ସାଗର ଆରେ କ୍ଷୀର ସାଗର ଆରେ ଯୁଗଳ ଆରେ ଯୁଗଳ ଆରେ ଚତୁର ହେ କ୍ଷମାନୁକମ୍ପା ଧର ହେ। ଆରେ କ୍ଷୀର ସାଗର ସମ୍ଭବାକୁ କୁମ୍ଭ କ୍ଷୀର।
କଣ ଖୋଲା ଅଛି?
ଏମିତି ହବ।
ପାଲାଟା ଏମିତି ହବା ଦରକାର, ପରିଶ୍ରମ କରିବ, ଝାଳ ବାହାରି ଯାଉଥିବ।
4 ଘଣ୍ଟା ବିତିଗଲା।
ହେତ ମା ମାରୁ ତା
ଝାଳ ବୋହି କଣ ମରିବ, ଅଂଶୁଘାତ ହବ।
ଆଉ ଏ ର,
ଶିଆଳରେ ଡିହ।
ଦେଖୁଛ, ଅଂଶୁଘାତ ଆଇଲେ।
ପାଣି ଦେ ବାପା।
ତୋର ନାନୀ ରାଗ ଅଛି କି?
ହେ।
ଆଉ ତୁ କାଇଁ ଏମିତି ହଉଛୁ?
ଲୋ ମାଉସୀ।
ଟିକେ ରେଷ୍ଟ ନେଇଯା, ମୁଁ ଗୋଟେ ଗାଉଛି ଭଜନ।
ହଁ।
ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ହେ ଆଇଷ ଛିଡ଼ଇ ଜୀବନ ଯାଏ ରେ ଚାଲି।
ଓ ନାନୀ କଣ କଲା ରେ?
ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା ମାଳି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର
ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ବୟସ ବଢିଲେ ଆୟୁଷ ଛିଡ଼ଇ,
ବୟସ ବଢ଼ିଲେ ଆୟୁଷ ଛିଡ଼,
ବୟସ ବଢିଲେ ଆୟୁଷ ଛିଡ଼ଇ,
ବୟସ ବଢ଼ିଲେ ଆୟୁଷ ଛିଡ଼।
ଜୀବନ ଯାଏ ରେ ଚାଲି ରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ।
ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ହାତରେ ନଥିଲେ କାଠ ଡଙ୍ଗା କୂଳେ ଲାଗିବ ନାହିଁ।
ରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ,
ହାତରେ ନଥିଲେ କାଠ ଡଙ୍ଗା କୂଳେ ଲାଗିବ ନାହିଁ।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ,
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁଇ।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁଇ।
ଗଛ ମରିଗଲେ ଡାଳ ଶୁଖିଯାଏ, ପଡ଼ଇ ପଥର ଝଡ଼ି।
ଗଛ ମରିଗଲେ ଫଳ ଶୁଖିଯାଏ, ତଳକୁ ପଳଇ ଗଳି।
ଗଛ ମରିଗଲେ ଡାଳ ଶୁଖିଯାଏ, ପଡ଼ଇ ପଥର ଝଡ଼ି।
ଏ ଗଛ ମରିଗଲେ ଡାଳ ଶୁଖିଯାଏ, ତଳକୁ ପଡ଼ଇ ଗଳି।
ବେଳା ବୁଡ଼ି ଗଲେ ପକ୍ଷୀ ଉଡ଼ି ଯାଏ, ବେଳା ବୁଡ଼ି ଗଲେ ବେଳା ବୁଡ଼ି ଗଲେ
ପକ୍ଷୀ ଉଡ଼ିଯାଏ, ପକ୍ଷୀ ଉଡ଼ିଯାଏ, ବେଳା ବୁଡ଼ିଗଲେ ପକ୍ଷୀ ଉଡ଼ିଯାଏ।
ପଡ଼ିବା ମଶାଣି ପାଣି ରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ।
ଉଦ୍ଧବ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଗାରେ ବୋଲି ଧନ ଯାଅ ଥରେ ନୀଳାଚଳ,
ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଗାରେ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଖାଇବା ଘରୁ ଧନ ଖାଅ ଥରେ କୈବଲ୍ୟକୁ।
ଖାଇବା ଘର ଧନ ଖାଅ ଥରେ କୈବଲ୍ୟକୁ।
ସେରକ ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ସେରକ ପୁରିବ ମାଣକ ପଡ଼ିବ ପଡ଼ିବ ତଳେ ଉଛୁଳି,
ସେରକ ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ସେରକ ପୁରିବ ମାଣକ ପଡ଼ିବ ପଡ଼ିବ ତଳେ ଉଛୁଳି।
ଶରଧା ବାଲିରେ ଚାଲିଗଲେ ଥରେ
ଶରଧା ବାଲିରେ ଚାଲିଗଲା ଥରେ, ଚାଲିଗଲା ଥରେ, ଶରଧା ବାଲିରେ ଚାଲିଗଲା ଥରେ।
ଶରଧା ବାଲିରେ ସବୁ ପାପ ଯିବ ଛାଡ଼ି ରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ। କୃଷ୍ଣ ନାମ
କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ବାଲି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ବୟସ ବଢ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଜୀବନ ଯାଏ ରେ ଚାଲି ରେ ଉଦ୍ଧବ ରେ ଉଦ୍ଧବ ରେ।
ଉଦ୍ଧବ
ଜନ ଧୀରେ ମଣ୍ଡିତ ବଚନ,
କୃଷ୍ଣ ନାମ କର ଜପା ମାଳିରେ,
ଏହିଠାରୁ ଯାହା ପୁଣି ହେବ ନ୍ୟାୟ ମାନ।
କୃଷ୍ଣ ନାମ କର ଜପା ମାଳିରେ,
ଗଛକୁ ଅଡୁଆ ହୁଏ ବାପା ମାରିଥିଲେ ଲଟା,
କୃଷ୍ଣ ନାମ କର ଜପା ମାଳିରେ,
ଗାୟିକାକୁ ଅଡୁଆ ହୁଏ ଭୂତି ଭାତି କଥା।
କୃଷ୍ଣ ନାମ କର ଜପା ମାଳିରେ।
ମିଶ୍ର ପୁଅ,
ଆଉ ବ୍ରେକ ମଲା ମରା ହେଲାଣି।
ଚାଲିଛି।
ମୋ ବାପାଟା ପୁରା ନନ୍ ବ୍ରେକ୍ ହେଇଗଲା।
ଆମ ବ୍ରେକରେ ବା ନଟ କୋଉଠି ଖସି ପଡିଛି ଆମେ ଜାଣିନୁ। ମଲା।
ବାପା, ଆମ୍ବଟା ଛିଡିକିରି ପଡିଛି, ଆତଙ୍କ ଖେଳି ଯାଇଛି ଆଶ୍ରମରେ।
ହଁ,
ପଞ୍ଚୁ ପାଣ୍ଡବ ବଂଶ ବୁଡ଼ିବ।
ଦ୍ରୌପଦୀ ପ୍ରାଣ ବିକଳରେ ଜୀବନ ରକ୍ଷା ପାଇଁ ଡାକିଲେ ପାଣ୍ଡବ ପ୍ରିୟ କୃଷ୍ଣଙ୍କୁ। ଆଜ୍ଞା କୃଷ୍ଣ ଆସିଲେ, ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ଭକ୍ତାଧୀନ ଭଗବାନ ପରମ କାରୁଣିକ ପରମ ପ୍ରେମମୟ କୃଷ୍ଣ।
ଆଚ୍ଛା ଆସନ୍ତୁ।
ଭକ୍ତ ଆଜି ଭଗବାନଙ୍କୁ ଦେଖିଲା।
ହଁ,
ଆପଣମାନଙ୍କର ଦର୍ଶନ ତୀର୍ଥ କାବ୍ୟ ଦିନମଣି ଦାସ ସୁନ୍ଦର ପଦଟି ବାପା ନିର୍ଯାସ ଦେଲେ।
ହେଲା କଣ?
ଭକ୍ତ ଭଗବାନଙ୍କୁ ଚାହିଁ କହୁଛି, ରାଗ ହେଉଛି କଲ୍ୟାଣ ଆହାର।
କଣ କହୁଛି?
ଯାହା କହିବ, ଯାହା ଗାଇବ, ତା ନାଁ କହିବ, ତା କବି ନାଁ କହିବ, ତାପରେ ଯାଇକି ଗାଇବ। ବଢିଆ ସଫା କର।
ଭକ୍ତ ବାପା ଇତସ୍ତତ ହେଇଯାଉଛି।
ଗା।
ଧୀରେ।
ବାପା, ଜୀବନକୁ ସମସ୍ତଙ୍କର ଲୋଭ ଅଛି ନାଇଁ ବାପା?
ହଁ।
ଯେପର୍ଯ୍ୟନ୍ତ ଆଜ୍ଞା ବଞ୍ଚିଛି ମଣିଷ, ସେ ପର୍ଯ୍ୟନ୍ତ ଲୋଭଟା ତାକୁ ଗ୍ରାସିକିରି ରହିଛି। ତେଣୁ ମୋ ଧନରେ ପଞ୍ଚୁ ପାଣ୍ଡବ ଆଜି ଭୟଭୀତ ହେଇ କୃଷ୍ଣ ଆସିବାର ଦେଖି
ଓହୋ, ହଁ, ଦେଖି
ହେଇ
ହାତ ଯୋଡ଼ି
ଡାକିଲେ ପ୍ରଭୁ।
କହିଲେ, ଆହେ ଦୀନ ବନ୍ଧୁ,
ରାଜା
ଇଏ ଯଦୁକୁଳ ଇନ୍ଦୁ। ମିଶ୍ର ପୁଅ ଭକ୍ତ ଡାକୁଛି, କହିଲା ପ୍ରଭୁ, ଇଏ ସିନ୍ଧୁ ସୁତା ହୃଦୟ ଏ ଚନ୍ଦନ, ଆହେ ଦୀନ ବନ୍ଧୁ ଯଦୁକୁଳ ଇଏ ସିନ୍ଧୁ ସୁତା ହୃଦ ଚନ୍ଦନ, ଇଏ ସିନ୍ଧୁ ସୁତା ହୃଦ ଚନ୍ଦନ ରେ ଭୋଲା, ସିନ୍ଧୁ ସୁତା ହୃଦ ଚନ୍ଦନ, ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମଣ୍ଡନ, ଆହା ମନ୍ଦର ଗିରିଧାରୀ ନନ୍ଦ ନନ୍ଦ, ଆହା ମନ୍ଦର, ଆରେ ଗିରିଧାରୀ ନନ୍ଦ ନନ୍ଦ, ଆରେ ଖଣ୍ଡିତ ପଦାର ବିନ୍ଦରେ ଯାହାର ଆହା ମନ୍ଦର, ଆରେ ଗିରିଧାରୀ ନନ୍ଦ।
ଏ ହେ
ବାପଲୋ, ଆଜି ଗୋଟେ କଣ ହବ?
କଣ ହେଲା ଭାଇନା
ଆଜି କଣ ହବ କଣ ଜାଣିପାରୁନ? କିଛି ହବ? ଗରମ ହଉଛି, କାଳ ବୈଶାଖୀ ହବ।
କହିବ?
ଜାଣିପାରୁନ କାଳ ବୈଶାଖୀ ହବ କହୁଛି କଣ ଆଜି ଗୋଟେ ହବ।
ଧନ,
ଆଜ୍ଞା।
ନା ମଉସା,
ଭକ୍ତ ଆଜି ଭଗବାନଙ୍କୁ ଦେଖିଦେଲା, କହିଲା ଠାକୁରେ ରକ୍ଷା କରନ୍ତୁ, ଆଉ ରକ୍ଷା ନାହିଁ।
ମୋ ଦିହ କଣ ହେଇଯାଉଛି।
ଭିଟାମିନ ଦେଇ।
ଏ ଦ୍ରୌପଦୀଙ୍କ କଥାରେ ଅର୍ଜୁନ ଆଜି ଆମ୍ବଟାକୁ ତଳେ ଛିଡାଇ ପକେଇଛନ୍ତି।
ହଁ,
ଏ ସୃଷ୍ଟିଟା ଧ୍ୱଂସ ହେଇଯିବ, ପାଣ୍ଡବ ମାନଙ୍କର ନିଧନ ଘଟିବ।
ହଁ ହଁ
ତେଣୁ ହେ ପାଣ୍ଡବ ପ୍ରିୟ କୃଷ୍ଣ, ଦୟା କର ଠାକୁରେ,
ଆଜ୍ଞା।
ପ୍ରଭୁ,
ଏ ଆମ୍ବଟାକୁ ନେଇ ବୃକ୍ଷରେ ଲଗେଇ ଦିଅ।
ଲଗେଇ ଦିଅ।
ବାପା ମାନ, ଆମ୍ବଟା ବୃକ୍ଷରେ ଲାଗିଲେ ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ ବଞ୍ଚିବେ,
ଆଚ୍ଛା। ବଞ୍ଚିବେ।
ହଁ,
ଆମ୍ବଟା ନ ଲାଗିଲେ ସେମାନେ ମରିବେ।
ଏ ତ କଥା। ଆଉ କଣ, ଯଦି ଦ୍ରୌପଦୀ ସତ କହିବ ତାହେଲେ ଆମ୍ବ ଗଛରେ ଲାଗିବ। ତାର ଯାହା ଯାହା କରିଛି ସବୁ ସତ୍ୟ କଥା କହିଲେ ଆମ୍ବ ଲାଗିବ, ନହେଲେ ତଳେ ପଡିଥିବ। ଆଉ କଣ?
ମରିବେ।
ହଁ
ଧନ କୃଷ୍ଣ ପଚାରିଲେ, କହିଲେ ସଖା ଅର୍ଜୁନ,
ହଁ ଆଜ୍ଞା,
ଆଜ୍ଞା ସଖା ଅର୍ଜୁନ,
ହଁ
ଧୀରେ।
ତମେ ଏଇ ଦ୍ରୌପଦୀଙ୍କ କଥାରେ ପଡି ଏ ଜଗତର ହିତଟାକୁ ଆଜି ଅହିତରେ ପରିବର୍ତ୍ତନ କରିଦେଲ ନା?
କରିଦେଲ।
ତମର ଟିକେ ସାଧାରଣ ବୁଦ୍ଧି ହେଲାନି?
ହେଲାନି।
ଯୋଉ ବୃକ୍ଷ ଜଗତ କଲ୍ୟାଣ ପାଇଁ ତୁମେ ସେ ବୃକ୍ଷରୁ ଆମ୍ବଟାକୁ ଛିଡେଇବା ପୂର୍ବରୁ ଥରେ ନୁହଁ, ଦୁଇଥର ନୁହଁ,
ହଁ
ଆଚ୍ଛା।
100 ଥର ତୁମେ ଭାବିବା କଥା।
ହଁ। ଆରେ ମୁଁ ତାକୁ କେତେ ଭଲ ପାଏ, ସାମାନ୍ୟ ଗୋଟେ ପକ୍ୱ ଫଳ ବା ଆମ୍ବ ମତେ ମାଗିଦେଲା ମୋର ପ୍ରିୟା, ମୁଁ ତାକୁ କେମିତି ନଦେବି? ହେ ଟେକା ମାରି ଜହ୍ନେଇ।
ରମ, କି ଆମ୍ବ ସେଟା?
ଏ ମା,
କଣ ତୋ ବାଡିରେ ଯୋଉ ଆମ୍ବ
ଜଣେ ଜମା
ପାଲାଟାକୁ ପୋଲା କରନା, ପାଲାଟା ପାଲା ଭଳିଆ କର।
ହଁ।
ହଁ
କାଲି ଟିକେ ସାଧାରଣତଃ କମେଡି ହେଲା ବୋଲି ଭାଇ ମୋର କମ୍ପ୍ଲେନ କଲେ, କହିଲେ ଭଉଣୀ କମେଡି କରନା।
ନା ଆଜ୍ଞା, ମୁଁ କହିବି ଗୋଟେ କଥା।
ନା ବହୁତ କହ।
ଆପଣ ସବୁବେଳେ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ଆଇଁଷ ସାଙ୍ଗରେ ଆଜ୍ଞା ମାନେ ଟିକେ ଦେବା ଖଟେଇ ନଦବା ଆଇଁଷିଆ ଲାଗିବନି ପାଟି।
ର
ମଝିରେ ମଝିରେ ଆମେ ଆଇଛୁ କୁଆଡେ
ନା।
ବ ଜମା ଏମିତି ହନା, ମାଡ଼େଇଙ୍କ ଭଳିଆ ଜମା ହନା, ବ
ଆଇଛୁ ବସ।
ଆଣିଛୁ ଟମାଟର।
ମଲା।
ର ଅଧିକ କଥା କହୁଛ, ଯେତିକି ପଚାରୁଛି ସେତିକି କୁହ, ଜମା ଅଳିଆ କରନା।
ନା। ନା, ଚାବି ଦେ।
ବାପା କୃଷ୍ଣ କହିଲେ, ହେ ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ,
ହଁ ହଁ,
ଧୀରେ।
ଇଏ ଭୂମି ଠାରୁ ଆମ୍ବ ବୃକ୍ଷ ପେନ୍ଥାର ଦୂରତା ମାପା 30 ହାତ।
ଆଚ୍ଛା।
ବାବା ବାବା ବାବା,
ତମେ ଅଛ 6 ଜଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ପାଞ୍ଚାଳୀ।
ଭଗବାନ।
ପାଞ୍ଚାଳି।
ତମ 6 ଜଣ ଯାକ
କଥାକୁ ଶୁଣୁ
ଆଚ୍ଛା,
ନିଜ ଜୀବନର ନିଛକ ସତ୍ୟ ଗୋଟିଏ ଗୋଟିଏ କହିବ।
ଆଚ୍ଛା।
ଗୋଟିଏ ସତ୍ୟ କହିଲେ ଜଣକ କଥାରେ ଆମ୍ବଟା ବାପା 5 ହାତ ଭୂମି ଠାରୁ ଉପରକୁ ଉଠିବ।
ହେଇ,
ଉଠିବ।
ମକୁରୁ ଭାଇ।
କୃଷ୍ଣ କହିଦେଲେ। କୃଷ୍ଣଙ୍କ ଠାରୁ ଏମନ୍ତ କଥା ଶୁଣି ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ଠିକ ଅଛି ପ୍ରଭୁ,
ଶୁଣି।
ପ୍ରଭୁ।
ହଁ
ଆପଣଙ୍କ କଥା ଅନୁସାରେ ହିଁ ହବ।
ହବ।
ସମସ୍ତେ ଗୋଟିଏ ଗୋଟିଏ ନିଛକ ସତ୍ୟ କହିବେ, ଯୋଉଟା ବାପା ଅପ୍ରକାଶ୍ୟ ଥିବ, ଯୋଉଟା କି କେହି ଜାଣିନଥିବେ।
ହଁ, ହେଲା,
ଆପଣମାନେ ବାପା କହିବେ, ଯଦି ସିଏ ଜାଣିନଥିଲେ ତମେ କୋଉଠୁ ଜାଣିଲ? ଆମେ ଜାଣିବା କଥା ନୁହଁ ବାପା, ଯୋଉଟା ପଞ୍ଚୁ ପାଣ୍ଡବଙ୍କ ଭିତରେ ଆ କଥା ସିଏ ଜାଣିନି, ତା କଥା ସିଏ ଜାଣିନି, ତା କଥା ସିଏ ଜାଣିନି।
ହଁ,
ଏମିତି କୋଉ 5ଟା କଥା ଅଛି ଯୋଉଟା ଆଜ୍ଞା ଭାଇ ଭାଇ ଭିତରେ କେହି କାହା କଥା ଜାଣିନାହାନ୍ତି?
ନା ନା, ଅଛି ନା ସେମିତିଆ ଗୋପନ କଥା ଆଉ ଅଛି।
ପ୍ରଥମ ଆରମ୍ଭ କଲେ ବାପା ଯୁଧିଷ୍ଠିର।
ଆଚ୍ଛା।
ଆଜ୍ଞା ମାନ କଣ ଆରମ୍ଭ କଲେ?
କଣ?
ଆସୁଛି ବାପା ଶ୍ଲୋକ, ବ୍ୟାସ ଲେଖିଛନ୍ତି ମହାଭାରତ। କହୁଛନ୍ତି ଯୁଧିଷ୍ଠିର, କହିଲେ କୃଷ୍ଣ,
ଆଚ୍ଛା।
ଧୀରେ
ମୋ ଜୀବନର ଏକ ନିଛକ ସତ୍ୟ କଥା ମୁଁ ଆପଣଙ୍କ ନିକଟରେ ଆଜି ପ୍ରକାଶ କରୁଥିଲି, ଯାହା ଅନ୍ୟ କେହି ଜାଣିନାହାନ୍ତି।
ହଁ।
ନା।
କଣ କଲା?
କଣ?
ବୟପି ରାଜପୁତ୍ରପି ନ ଦୁଃଖ କାନନେ ବାସ, ଅସହ୍ୟ ସମିତାନ୍ତର ଭାତୃବଧ ମହାକ୍ଲେଶ।
ଧୀରେ।
କୋଇଆ କର ନା।
ବାପା ମାନ ଧର୍ମନନ୍ଦନ ଯୁଧିଷ୍ଠିର ସେଦିନ ଆଜ୍ଞା କହିଲେ, ମୋ ଜୀବନର ଏକ ନିଛକ ସତ୍ୟ ଅଛି, ଯୋଉଟା ମୋ ଭାଇମାନଙ୍କୁ କହିଥିଲି ମୋ ଭାଇମାନେ ମତେ ଦୁର୍ବଳତା ବୋଲି ଭାବିଥାନ୍ତେ,
ହଁ ହଁ, ଅଛି,
ଆଚ୍ଛା।
ହଁ
ସମ୍ମାନ ଦେବା ପାଇଁ କୁଣ୍ଠିତ ହେଇଥାନ୍ତେ।
ହେଇଥାନ୍ତି।
ଧର୍ମନନ୍ଦନ ଯୁଧିଷ୍ଠିର ବାପା ସତ୍ୟ ଧର୍ମ ନ୍ୟାୟର ପ୍ରତୀକ, ସେ ଏମିତି କୋଉ କଥା ମାଲ ଗୋପନ ରଖିଥିଲେ ଯେ ଯୋଉ କଥା ପାଇଁ ପଞ୍ଚୁ ପାଣ୍ଡବଙ୍କର ବି ମନଟା ଦୁଃଖ ହବ।
ଲକ୍ଷ୍ୟ ଦିଅନ୍ତୁ।
ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ।
ହଁ।
ଯୁଧିଷ୍ଠିର କହିଲେ, ପ୍ରଭୁ
ହଁ,
ପ୍ରଭୁ।
ଆମେ ହଉଛୁ ପାଣ୍ଡବ 5 ଜଣ, ଏ 5 ଭାଇଙ୍କ ମଧ୍ୟରୁ ମୁଁ ଯୁଧିଷ୍ଠିର ଧର୍ମଙ୍କ ନନ୍ଦନ ଆଜି ସତ୍ୟ କଥା କହୁଛି।
ଆଚ୍ଛା। ହଁ।
ମୁଁ ଇଚ୍ଛାକୃତ ଭାବରେ ମୋ ଅନ୍ତର ସହିତ ମୁଁ ଦୁର୍ଯ୍ୟୋଧନକୁ ଅଧିକ ଭଲ ପାଏ।
ହଁ,
ଦେଖେ କେମିତି ହଉଛି କଥା।
ଯୋଉ ଦୁର୍ଯ୍ୟୋଧନ ପାଇଁ ଏତେ କଥା ସବୁ ଘଟୁଛି, ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କଲୁ, ବନବାସ କଲୁ ଦ୍ରୌପଦୀକି ସାଥିରେ ନେଇ, ସେଇ ଦୁର୍ଯ୍ୟୋଧନକୁ ଯଦି ମୁଁ ଅଧିକ ଭଲ ପାଏ ବୋଲି ଭାଇମାନଙ୍କ ଆଗରେ କହିବି,
ନେଇ।
କହିବି।
ଭାଇମାନେ ମତେ କଣ କରିବେ?
ଭିନେ କରିଦେବେ ସାଙ୍ଗେ ସାଙ୍ଗେ।
ସିଏ କଣ ଆଜିକାଲିକା ଭାଇ ଯେ ଭିନେ କରିଦେବେ?
କିଏ ମୋ ଶତ୍ରୁ ସାଙ୍ଗରେ ତୋର ଏତେ ମମତା?
ରହ, ଯାହା ହେଲେ ବାପା ମନଟା କଷ୍ଟ ଆସିବ, କାରଣ ଆମେ ନିଜ ଭାଇ ହେଇ ହେଲୁନି, ଦୁର୍ଯ୍ୟୋଧନକୁ ଏତେ ଭଲ ପାଇଲେ ବଡ ଭାଇ
ହଁ ଭାଇ।
ଫେର ଶତ୍ରୁ।
ଆମକୁ ଏତେ ପର କରିଦେଲେ।
ଆଚ୍ଛା,
ତେଣୁ କୃଷ୍ଣ, ଏଇଟା ମୋ ଜୀବନର ନିଛକ ସତ୍ୟ।
ଆଚ୍ଛା,
ଏଇ କଥାଟା ମୁଁ କାହା ଆଗରେ କହିନଥିଲି ଯେ ମୁଁ ଦୁର୍ଯ୍ୟୋଧନକୁ ଜୀବନଠୁ ଅଧିକ ପ୍ରିୟ ଭଲ ପାଏ। ତେଣୁ ଧନ, ଏ ଆମ୍ବ ପାଞ୍ଚ ହାତ ଉଠିଗଲା, ଯାଇ ପାଞ୍ଚ ହାତରେ ରହିଲା, ଭୀମର ପାଳି ପଡ଼ିଲା, ଇଏ କଥା ସେ ଆରମ୍ଭ କଲା।
ହଁ।
ଧନ ମାଳିରେ।
ଆଜ୍ଞା ମାନ, ଆମ୍ବଟା ପାଞ୍ଚ ହାତରେ ରହିଛି।
ହଁ।
ଭୀମ ପାଳି ପଡ଼ିଲା, କହିଲେ ଭୀମ, ତୋ ଜୀବନର କୋଉଟା ଗୋଟେ ନିଛକ ସତ୍ୟ ଅଛି ସେଇଟା କହ, ଆମ୍ବଟା ଆଉ ପାଞ୍ଚ ହାତ ଉଠିବ।
ଭୀମ।
ଭୀମ କହିଲା ଠିକ ଅଛି, ମୁଁ ବି ଯାହା କହିବି ସତ କହିବି, ମିଛ କହିବିନି।
ଭାଗ ପଡିଛି ଆଉ।
ନା ନା ନା।
ନାଇଁ ନାଇଁ ନାଇଁ
କଣ କହିଲା? କହିଲା ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କିନ୍ନ ଗଚ୍ଛତି ତୁରିତଂ ଅରଣ୍ୟ ବାସಂ ତାପି ହନ୍ତୁ ଦୁରନ୍ତ କୌରବ। କହିଲେ ମୋ କ୍ରୋଧଟା ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟଙ୍କ ଭଳି ପ୍ରଚଣ୍ଡ ହେଇକି ଅଛି,
ଆଚ୍ଛା,
ହଁ।
କିନ୍ତୁ କିଛି କରିପାରୁନି।
ନା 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 ନା।
ନାଇଁ ନାଇଁ।
ଛୋଟିଆ ପିଲାଟା ଆଉ ସେଇଥିପାଇଁ।
ନା, କହିଲେ କିଛି କରିପାରୁନି,
ଆଉ ହଁ।
କିନ୍ତୁ ଏ ଅରଣ୍ୟ ବାସରୁ ଫେରିଲା ପରେ ଏ କୌରବ କୂଳଟାକୁ ମୁଁ ଧ୍ୱଂସ କରିବି।
ହେଇ।
ହେ
ଜୀବନର ସତ କଥା ଭୀମ କହୁଛନ୍ତି।
ଭୀମ ବାପା ଯେତେବେଳେ ଜୀବନର ନିଛକ ସତ୍ୟଟାକୁ କହିଲେ, ଆମ୍ବ ବାପା ପାଞ୍ଚ ହାତରେ ଥିଲା, ଆମ୍ବ ପାଞ୍ଚ ହାତ ଯାଇ ଉଠିଲା, ଯାଇ 10 ହାତରେ ରହିଲା।
10 ହାତ ହେଲା।
ଆଜ୍ଞା ଅର୍ଜୁନ ପାଳି ପଡ଼ିଲା, ଇଏ କଥା ସେ ଆରମ୍ଭ କଲା। ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପାଳି ଆଜ୍ଞା ପଡ଼ିଲା। ଅର୍ଜୁନ ହାତ ଯୋଡ଼ିଲା, ମୁଁ ଯାହା କହିବି ଆଜ୍ଞା ସତ କହିବି, ନିଛକ ସତ୍ୟ।
ହଁ।
ମୋ ଜୀବନରେ ଯୋଉଟା ନିଛକ ସତ୍ୟ ସେଇଟା ହିଁ କହିବି, ମିଛ କହିବି। ଅର୍ଜୁନ କଣ କହିଲା?
କଣ?
କହିଲା ପ୍ରିୟ ପି ବାସୁଦେବ ପି ପ୍ରିୟା ଚ ଦ୍ରୁପଦ ଜମା କୌତୁସି ଆସୁବ ଧନୁ ଶତ୍ରୁସ୍ତ ରାଧା ନନ୍ଦନ। ଅର୍ଜୁନ ଆଜ୍ଞା ନିଛକ ସତ୍ୟ କହିଲେ,
ହଁ।
କହିଲେ ମୋ ଜୀବନରେ ମୁଁ ତିନି ଜଣଙ୍କୁ ଅଧିକ ଭଲ ପାଏ ପ୍ରାଣ ଠାରୁ ବି।
କିଏ
ସେ ତିନି ଜଣ ବାପା କିଏ?
କିଏ?
ନା ପ୍ରିୟପି ବାସୁଦେବପି। ବାସୁଦେବ କହିଲେ କୃଷ୍ଣ, ସବୁଠାରୁ ମୋର ଅତି ପ୍ରିୟ ହଉଛନ୍ତି ପରମ କାରୁଣିକ ପରମ ପ୍ରେମମୟ କୃଷ୍ଣ।
ଅର୍ଜୁନ କହୁଛନ୍ତି।
ବାବା।
ପ୍ରିୟପି ବାସୁଦେବପି ପ୍ରିୟା ଚ ଦ୍ରୁପଦ ଜେମା। ଦ୍ୱିତୀୟରେ ଦ୍ରୌପଦୀ ହଉଛନ୍ତି ମୋର ପ୍ରିୟ।
ହେଇ। ପ୍ରିୟା।
ତୃତୀୟରେ ମୋ ଗାଣ୍ଡିବ ଧନୁ ହଉଛି ମୋର ସବୁଠୁ ପ୍ରିୟ।
ହଁ।
ପ୍ରିୟ।
ଏଇ ତିନି ଜଣକୁ ମୋ ଜୀବନ ଠାରୁ ଅଧିକ ମୁଁ ଭଲ ପାଏ।
ଭଲ ପାଏ।
ଭାଇ।
ବାବା।
ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପରେ ଆଜ୍ଞା ଆସିଲେ କିଏ? ନା ନକୁଳ।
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 ନକୁଳ ଆଜ୍ଞା କହିଲେ, କଣ କହିଲେ?
କଣ? କଣ କହିଲେ?
କହିଲେ ହେ କୃଷ୍ଣ, ମୋ ଜୀବନର ଏକ ନିଛକ ସତ୍ୟ ହେଲା ଯାହା ମୁଁ କାହା ଆଗରେ ପ୍ରକାଶ କରିନଥିଲି।
ହଁ, କଣ ହେଲା?
ସେଟା କଣ କହିଦଉନା?
ନହେଲେ ମରିବା ଯେ ମରିବା।
କହିଲେ ଦୁର୍ଯ୍ୟୋଧନ ଏବଂ କୃଷ୍ଣ ଏ ଦୁଇ ଜଣଙ୍କ ମଧ୍ୟରୁ କମ ଗୁଣ ଥିବା ବ୍ୟକ୍ତି ସେ ରାଜା ହେଲା, ଯାହାର ଅଧିକ ଗୁଣ ଅଛି, ଯେ ସବୁ କିଛି ଧର୍ମ ମାର୍ଗରେ କରନ୍ତି, ସିଏ ରାଜା ହେଇପାରିଲେନି।
ହଁ, ମଧ୍ୟରୁ ହଁ
ଆଉ
ଯୁଧିଷ୍ଠିର ରାଜଗାଦିରେ ବସି ପାରିଲେନି।
ନା ନା
ଇଏ ଭଲଟାକୁ ଯିଏ ମନ୍ଦରେ ପରିଣତ କଲା କିଏ ସେ?
ଗଲା
ନା ଶକୁନି। ମୁଁ ଏ ଅରଣ୍ୟ ବାସରୁ ଫେରିଲା ପରେ ସେ ଶକୁନି କି ନିଧନ କରିବି, ଏଇଟା ମୋ ଜୀବନର ନିଛକ ସତ୍ୟ, ମୁଁ କାହାରି ଆଗରେ ପ୍ରକାଶ କରିନଥିଲି।
ମାମୁଁ ହଁ ନା।
ତେଣୁ ମୋ ଧନରେ ଆମ୍ବ ଥିଲା ଆପଣ ମାନଙ୍କର 15 ହାତରେ।
ହଁ ହଁ
ଯୁଧିଷ୍ଠିର, ଭୀମ, ଅର୍ଜୁନ କହିଥିଲେ ତିନୋଟି କଥା ପାଞ୍ଚ ପାଞ୍ଚ ହିସାବରେ ବାପା 15 ହାତ ଉଠିଥିଲା।
ଉଠିଲା।
ହଁ
ନକୁଳ ଯେତେବେଳେ କହିଦେଲେ ସତ୍ୟ, ଆମ୍ବ ଆଜ୍ଞା 15 ହାତରେ ଥିଲା।
ହଁ
ଆମ୍ବ 5 ହାତ ଯାଇ ଉଠିଲା, ଯାଇ 20 ହାତେ ରହିଲା। ସହଦେବ ପାଳି ପଡ଼ିଲା, କଥା ସେ ଆରମ୍ଭ କଲା। ଶେଷରେ ଆଜ୍ଞା ସହଦେବଙ୍କ ପାଳି ପଡ଼ିଲା।
ହଁ
ସହଦେବ ଗୋଟିଏ କଥା କହିବେ ସତ୍ୟ। ସହଦେବ ଆଜ୍ଞା କହିଲେ,
କଣ କହିଲେ?
କହିଲେ ଚନ୍ଦ୍ରବଂଶରେ ମୋର ଜନ୍ମ,
ହଁ
ହସ୍ତ ଦେଖିଲେ ସବୁ କିଛି କହିଦେଇ ପାରିବି, କିନ୍ତୁ ଆଜି ଗୋଟିଏ ବିଲୁଆ ଭଳି ମୁଁ ବଞ୍ଚି ରହିଛି। କାହିଁକି
କାହିଁକି?
ନା ଯେତେବେଳେ ଦ୍ୟୁତ ଖେଳ ହେଇଥିଲା, ମୁଁ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ କହିଲି, ଭ୍ରାତା ଆପଣ ହାରିବେ, ସର୍ବସମ୍ପଦ ହରେଇ ଦେବେ।
ହଁ
ଭାଇ ମୋ କଥାକୁ ବିଶ୍ୱାସ କଲେନି,
ନା
ମୋ କଥାକୁ ବିଶ୍ୱାସ କଲେନି ବଡ ଭାଇ।
ନା ନା।
ତେଣୁ ସେହି ଦିନଠୁ ମୁଁ ପଣ ରଖିଛି, ଜୀବନରେ କାହାକୁ କୌଣସି କଥା କହିବିନି।
କହିବିନି।
ନ ପଚାରିଲେ
ଯଦି କେବଳ ମୁଁ ବଞ୍ଚି ରହିଛି କୌରବ ମାନଙ୍କର ମୃତ୍ୟୁ ଖବର ଦେବା ପାଇଁ। ବାପା ଆମ୍ବଟା ଥିଲା 20 ହାତରେ, ଆଉ 5 ହାତେ ଉଠିଲା, ଉଠିକି ରହିଲା ଆଜ୍ଞା 25 ହାତରେ।
ହଁ ବାକି
ଆଉ ବାପା ଗୋଟିଏ ସତ୍ୟ କଥା କହିଲେ ଆପଣ ମାନଙ୍କର ପାଞ୍ଚାଳି ବା ଦ୍ରୌପଦୀ, ଆମ୍ବଟା ବାପା ପେନ୍ଥାରେ ଲାଗିଯିବ, ସମସ୍ତେ ଉଦ୍ଧାର ପାଇବେ।
ଉଦ୍ଧାର ପାଇବେ। ହଁ,
ଦ୍ରୌପଦୀ ଆଜ୍ଞା କହିଲେ, ମନେ ରଖିଥାନ୍ତୁ ବାପା ମାନେ, ଦ୍ରୌପଦୀ କହିଲେ ମିଛ ଯଦି କହିବ ଆମ୍ବଟା 5 ହାତ ନୁହଁ 10 ହାତ ତଳକୁ ଖସିଯିବ।
କଣ କହିଲେ?
ହେ ଭଗବାନ।
5 ହାତରେ ସତ୍ୟ କଥାରେ ଲାଗିବ, ମିଛ କହିଲେ 10 ହାତେ ତଳକୁ ଖସିବ।
ହଁ
ଖସିବ।
ଦ୍ରୌପଦୀ ବାପା କଥା ଆରମ୍ଭ କଲେ।
କଣ କହିଲେ?
କଣ ଆରମ୍ଭ କଲେ? କହିଲେ ଜାନାମି ମମ ଭର୍ତାର ସଖ୍ୟ ହି ଦିଗପାଳକା, ତଥାପି ମମ ମାନସଂ ଗଚ୍ଛତି ପାର୍ଥ ପାରୁଷ। କହିଲା ମୋର 5 ଜଣ ସ୍ୱାମୀ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ 5 ଜଣ ସୁନା ମୋର ସ୍ୱାମୀ।
ସହଦେବ।
ହଁ
ହଁ
କିନ୍ତୁ
ହଁ
କିନ୍ତୁ
ଇଏ 5 ଜଣଙ୍କ ଅପେକ୍ଷା
ଅପେକ୍ଷା
ମୁଁ ଇଚ୍ଛାକୃତ ଭାବରେ ଅର୍ଜୁନଙ୍କୁ ଅଧିକ ଭଲ ପାଏ।
ହଁ
ମତେ କାହିଁ ଲାଗୁନି।
ଦେଖନ୍ତୁ ବାପା, ପାଞ୍ଚାଳି କହିଦେଲେ, କହିଲେ ଅର୍ଜୁନକୁ ମୁଁ ଇଚ୍ଛାକୃତ ଭାବରେ ଅଧିକ ଭଲ ପାଏ,
ହଁ